ଚୋରି ସାମଗ୍ରୀ ଫେରି ପାଇଲେ ମାଲିକ। ଚୋରି ସାମଗ୍ରୀକୁ ମାଲିକଙ୍କୁ ଫେରାଇଲେ ପୋଲିସ। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚୋରି ସୁନା ରୂପାକୁ ଏହାର ପ୍ରକୃତ ମାଲିକଙ୍କୁ ଚିହ୍ନଟ କରି ଫେରାଇଛି ପୋଲିସ। କିଛିଦିନ ତଳେ ଏକ ଆନ୍ତଃଜିଲ୍ଲା ସିନ୍ଧି ଚୋର ଗ୍ୟାଙ୍ଗକୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଧରିବାରେ ସଫଳ ହୋଇଥିଲା। ସେମାନଙ୍କ ନିକଟରୁ ବିପୁଳ ପରିମାଣରେ ସୁନାରୂପା ଜବତ ସହିତ 5 ଜଣ ସିନ୍ଧି ଚୋରଙ୍କୁ ଗିରଫ କରାଯାଇଥିଲା। ଚୋରଙ୍କଠାରୁ 312 ଗ୍ରାମ ସୁନା ଏବଂ 4 କେଜି ରୂପା ମିଳିଥିଲା। ଚୋରି ହୋଇଥିବା ପରିବାରର ଏତଲାକ୍ରମେ ସେମାନଙ୍କୁ ଗ୍ରାମାଞ୍ଚଳ ଥାନାକୁ ଡକାଯାଇଥିଲା। ସେଠାରେ ସୁନା ରୂପାର ପ୍ରକୃତ ମାଲିକଙ୍କୁ ଚୋରି ସାମଗ୍ରୀକୁ ଫେରାଇ ଦିଆଯାଇଛି। 9 ଜଣ ଲୋକ ନିଜ ଚୋରି ଜିନିଷ ପାଇ ଖୁସି ବ୍ୟକ୍ତ କରିବା ସହିତ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଭଦ୍ରକ ଜିଲ୍ଲାରେ 9ଟି ବର୍ଗଲାରୀ କରିଛନ୍ତି ବୋଲି ମାନିଥିଲେ। ଯାଜପୁର ଜିଲ୍ଲାରେ 38ଟି, ଢେଙ୍କାନାଳରେ 7ଟି, ବାଲେଶ୍ୱରରେ 2ଟି ଏବଂ ଭୁବନେଶ୍ୱର ଏବଂ ମୟୂରଭଞ୍ଜର ଏବଂ ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ସେମାନେ ବହୁତ ଗୁଡ଼ାଏ ଗୃହଭେଦୀ ଚୋରି କରିଥିବାର ସ୍ୱୀକାର କରିଥିଲେ।